ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସୋନାଲିକା ହୋମ୍ ଫୁଡ଼କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼୍ ଆଉ ୟୁପି ନୁଡ଼ଲ୍ସର ଗୋଟେ ସ୍ନାକ୍ସ ସେୟାର କରିବି ଆପଣମାନଙ୍କ ସହିତ। ଏହି ସ୍ନାକ୍ସ ଖାଇବାକୁ ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି। ଏଇଟା ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜି ରେସିପି। ଫାଷ୍ଟ ଗୋଟେ କଡ଼େଇରେ 3 ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଏଥିରେ କଟା ରସୁଣ ଦେବା। ରସୁଣକୁ 1 ମିନିଟ୍ ପାଇଁ ଫ୍ରାଏ କରିବା। ତା'ର କଞ୍ଚା ସ୍ମେଲ୍ ଟିକେ ପଳେଇଲେ କଟା ପିଆଜ ଦେଇ ଭାଜିବା। ପିଆଜ ଭାଜିବା ପରେ କଟା ଟମାଟୋ, କଟା ଗାଜର, ଗ୍ରୀନ୍ ମଟର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ହାଫ୍ ଚାମଚ ଲୁଣ ଦେଉଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିବା ପରେ ଏଥିରେ ୟୁପି ନୁଡ଼ଲ୍ସର ମସଲା ଦେଇ ଭଲସେ ମିକ୍ସ କରିନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ପାଣି ମୁଁ 1 କପ୍ ଦେଇଛି ଏଥିରେ। ପାଣି ଫୁଟିଲେ ଏଥିରେ ୟୁପି ନୁଡ଼ଲ୍ସ ଦେବା। ପାଣି ଏବେ ଫୁଟିଲାଣି। ଏବେ ଏଥିରେ ୟୁପି ନୁଡ଼ଲ୍ସ ଦେଇଦେବା। 3 ମିନିଟ୍ସ ପାଇଁ ୟାକୁ କୁକ୍ କରିବା। 3 ମିନିଟ୍ସ ପରେ ରେଡ଼ି ହେଇଗଲା ୟୁପି ନୁଡ଼ଲ୍ସ। ଏବେ ଏଥିରେ କଟା ଧନିଆ ପତ୍ର ଦେଇ ମିକ୍ସ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ବାଉଲରେ ମୁଁ ମଇଦା ହାଫ୍ କପ୍ ନେଇଛି, କର୍ଣ୍ଣଫ୍ଲୋର୍ 1/4 କପ୍ ନେଇଛି। ଏବେ ୟାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇ ୟାକୁ ଭଲସେ ମିକ୍ସ କରିନେବା। ତ ଏଇ କର୍ଣ୍ଣଫ୍ଲୋର୍ ମଇଦା ଗୋଳାର କନସିଷ୍ଟେନ୍ସିଟା ଏମିତି ରଖିବେ, ବେଶୀ କାଠୁଆ କି ବେଶୀ ପତଳା ରଖିବେନି। ଏବେ ବ୍ରେଡ଼ର ଚାରିପଟ ସାଇଡ଼କୁ ଏମିତି କାଟି ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ରେଡ଼ର ଚାରି ସାଇଡ଼କୁ କାଟି ନେଇଛି। ଏମିତି ଅନ୍ୟ ବ୍ରେଡ଼କୁ କାଟି ନେବା। ଏବେ କାଟିଥିବା ବ୍ରେଡ଼କୁ ବେଲି ନେବା। ବେଲିବା ପରେ ଯେଉଁ କର୍ଣ୍ଣଫ୍ଲୋର୍ ମଇଦା ଗୋଳା କରିଥିଲେ, ବ୍ରେଡ଼ର ଚାରିପଟ ସାଇଡ଼ରେ ଏମିତି ଲଗେଇ ନେବା। ତାପରେ ଏଇ ବ୍ରେଡ଼୍ ମଝିରେ ୟୁପି ନୁଡ଼ଲ୍ସ ଦେଇ ଏମିତି ଚାରିପଟୁ ପ୍ରେସ୍ କରିନେବା। ଦେଖନ୍ତୁ, ୟାକୁ ମୁଁ ପକେଟ୍ ପରି ସେପ୍ ଦେଇଛି। ଏବେ ଅନ୍ୟ ବ୍ରେଡ଼କୁ ସେଇ ପ୍ରୋସେସ୍ରେ ଏମିତି ପକେଟ୍ର ସେପ୍ ଦେବା। ତ ଏଠି ସବୁ ବ୍ରେଡ଼୍ ପକେଟ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ୟୁପି ପଫ୍କୁ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ଏବେ ବ୍ରେଡ଼୍ ପକେଟ୍କୁ କର୍ଣ୍ଣଫ୍ଲୋର୍ ମଇଦା ଗୋଳାରେ ଦେବା। ତାପରେ ଏଠି ମୁଁ ବ୍ରେଡ଼କୁ ଗୁଣ୍ଡ କରି ନେଇଥିଲି। ଏବେ ଏଥିରେ ଭଲସେ ଲଗେଇ ଗରମ ତେଲରେ ଛାଣିବା। ୟାକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ତ ଏଠି UP puff light golden colour ଆସିଯାଇଛି। ୟାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ପ୍ରୋସେସ୍ରେ ବାକି ଥିବା ୟୁପି ପଫ୍କୁ ଛାଣି ନେବା। ତ ଏଠି ମୁଁ ସବୁ ୟୁପି ପଫ୍କୁ ଛାଣି ୟାକୁ ସସ୍ ସହିତ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣ ୟାକୁ ଇଭିନିଂ ସ୍ନାକ୍ସରେ ଗରମା ଗରମ ବନେଇକି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you.